ନୂଆଦିଲ୍ଲୀରେ ଅନୁଷ୍ଠିତ ହେଉଛି କ୍ୱାଡ୍ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ବୈଠକରେ ଆତିଥେୟତା କରୁଛନ୍ତି। ଏଥିରେ କ୍ୱାଡ୍ ସଦସ୍ୟ ଦେଶ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ବୈଠକରେ ପଶ୍ଚିମ ଏସିଆରେ ଦେଖାଦେଇଥିବା ସାମ୍ପ୍ରତିକ ତିକ୍ତତା ଏବଂ ବିଶ୍ୱସ୍ତରୀୟ ସୁରକ୍ଷା ପରିସ୍ଥିତି ଉପରେ ମୁଖ୍ୟ ଧ୍ୟାନ କେନ୍ଦ୍ରୀଭୂତ କରାଯାଇଛି। ବର୍ତ୍ତମାନ ଚାଲିଥିବା ଇରାନ ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀରେ ସାମୁଦ୍ରିକ ଯୋଗାଣ ବ୍ୟାହତ ହେବା ଯୋଗୁଁ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେଇଛି। ଏହି ସମସ୍ୟାର ସମାଧାନ ଏବଂ ସାମୁଦ୍ରିକ ସୁରକ୍ଷାକୁ ନେଇ କ୍ୱାଡ୍ ନେତାମାନଙ୍କ ମଧ୍ୟରେ ଗମ୍ଭୀର ଆଲୋଚନା ହେଉଛି। ଏହା ବ୍ୟତୀତ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଶାନ୍ତି, ସ୍ଥିରତା ଏବଂ ମୁକ୍ତ ବାଣିଜ୍ୟ କାରବାରକୁ ବଜାୟ ରଖିବା ପାଇଁ ତା ଚାରି ଦେଶ ନିଜର ମିଳିତ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ବ୍ୟୁରୋ ଚିଫ୍ ଦିଲ୍ଲୀର ଗଗନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି ସିଧାସଳଖ। ଗଗନ, ଯେଉଁ କଥା କୁହାଯାଉଥିଲା ଯେ ଆଜି ଯେତେବେଳେ କ୍ୱାଡ୍ ବୈଠକ ବସିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ କିଭଳି ହରମୁଜ ପ୍ରଣାଳୀ ଖୋଲିବ ଏବଂ ବିଶ୍ୱସ୍ତରରେ ଯେଉଁ ଅର୍ଥନୈତିକ ସଙ୍କଟ ଦେଖାଦେଉଛି, ଏହା କିଭଳି ସ୍ଥିରତା ହେବ ବା ଆଗକୁ କିଭଳି ସୁଧାର ଆସିବ ସ୍ଥିତିରେ, ସେ ନେଇ କିଛି ଆଲୋଚନା କରାଯିବ।
ହଁ, ଦେଖ, ନିଶ୍ଚିତ ଭାବେ ବର୍ତ୍ତମାନ ପ୍ରେସ୍ କନଫରେନ୍ସ ଆସୁଛି। ଯୋଉ ଚାରୋଟି ରାଷ୍ଟ୍ର ରହିଛନ୍ତି ଯୋଉମାନେ କ୍ୱାଡ ର ସଦସ୍ୟ ଏବଂ ଆପଣ ଦେଖିବେ ଏସ୍ ଜୟଶଙ୍କର କିଛି ସମୟ ପୂର୍ବରୁ ଭାରତର ଯେ ବୈଦେଶିକ ମନ୍ତ୍ରୀ ରହିଛନ୍ତି, ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ହରମୁଜ ଟେନସନ ପ୍ରଭାବରେ ବର୍ତ୍ତମାନ ପୁରା ବୈଶ୍ୱିକ ଚ୍ୟାଲେଞ୍ଜେସ୍ ଆମ ପାଖରେ ଛିଡା ହେଇଛି। ସବୁ ରାଷ୍ଟ୍ର ପାଇଁ ବର୍ତ୍ତମାନ ଚିନ୍ତାଜନକ ବିଷୟ ରହିଛି, କାହିଁକିନା ସପ୍ଲାଏ ଚେନ୍ ଲଗାତାର ଭାବରେ ବାଧାପ୍ରାପ୍ତ ହୋଇଛି ଏବଂ ଇଏ ଯୋଉ ହରମୁଜ ଟେନସନ ଫଳରେ ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହଉଛି, ଯାହା ଫଳରେ ସବୁ କଣ୍ଟ୍ରିର ଅର୍ଥନୈତିକ ଯେ ଆପଣ କହିବେ ବ୍ୟବସ୍ଥା ଉପରେ ଗୋଟେ ବଡ ଲଗାତାର ଭାବରେ ଚାପ ସୃଷ୍ଟି ହଉଛି। ତେଣୁ ଭାରତରେ ମଧ୍ୟ ଚାପ ସୃଷ୍ଟି ହଉଛି, ସ୍ୱାଭାବିକ କଥା। ଅନ୍ୟପଟେ ପୁଣି ଥରେ ଯଦି ଆପଣ ଦେଖିବେ, ପ୍ରତି ଫୋରମରେ ଜିରୋ ଟଲରେନ୍ସ ନୀତି କଥା କୁହାଯାଏ ଆତଙ୍କବାଦ ବିରୋଧରେ, ପୁଣି ସେଇ କଥାକୁ ଉଠେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କାହିଁକିନା ଆପଣ ଦେଖିବେ, ଦୃଢ ଭାବରେ ମୂଳୋତ୍ପାଟନ କରିବା ପାଇଁ ଭାରତ ସରକାର ଚାହୁଁଛନ୍ତି ପୁରା ବିଶ୍ୱରୁ ଆତଙ୍କବାଦ, ସନ୍ତ୍ରାସବାଦକୁ। ତେଣୁ ଆତଙ୍କବାଦ ପ୍ରତି ଭାରତର ଜିରୋ ଟଲରେନ୍ସ ନୀତି ଜାରି ରହିବ ଏବଂ ବିଭିନ୍ନ ଫୋରମରେ ଏକଥା ଉଠାଯାଇଛି। ଆଜି ପୁଣି ଥରେ ଏକଥାକୁ ଦୋହରେଇଛନ୍ତି ଏସ୍ ଜୟଶଙ୍କର। ତୃତୀୟ ବଡ କଥା, ଜଳବାୟୁ ପରିବର୍ତ୍ତନ ନେଇକି ସବୁ ବେଳେ ଭାରତ ଚିନ୍ତା ବ୍ୟକ୍ତ କରୁଛି, ତେଣୁ ସେ କଥାକୁ ମଧ୍ୟ ପୁଣି ଥରେ ଏଠି ଉଠେଇଛନ୍ତି। କନେକ୍ଟିଭିଟି ଉପରେ କେମିତି କନେକ୍ଟିଭିଟି ସୁଦୃଢ କରାଯାଇ ପାରିବ ସବୁ ରାଷ୍ଟ୍ର ମଧ୍ୟରେ ଏବଂ ହରମୁଜକୁ କେମିତି ଯଥା ଜଲ୍ଦି ଖୋଲା ଯାଇପାରିବ, ସେ ଉପରେ ଚିନ୍ତା ବ୍ୟକ୍ତ କରିଛନ୍ତି ଏସ୍ ଜୟଶଙ୍କର। ଆମେରିକାର ବୈଦେଶିକ ମନ୍ତ୍ରୀଙ୍କ କଥା କୁହନ୍ତୁ, ଭାରତର ବୈଦେଶିକ ମନ୍ତ୍ରୀ ପୂର୍ବରୁ ଅଲରେଡି ଆଲୋଚନା ହେଇଛି, ଜାପାନ, ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଗୋଟେ ପଟେ ଇଣ୍ଡୋ ପାସିଫିକ ରିଜନରେ କେମିତି ଆହୁରି ସହଜ ସରଳ ଭାବରେ ଜାହାଜ ଏବଂ
ନିଶ୍ଚିତ ଭାବରେ ହରମୁଜ ପ୍ରଣାଳୀ ଏବଂ ଇଣ୍ଡୋ ପାସିଫିକ୍ ସିଚୁଏସନରେ କିଭଳି ଶାନ୍ତି ସ୍ଥିରତା ବଜାୟ ରହିବ, ସେ ପ୍ରସଙ୍ଗରେ ମଧ୍ୟ ଆଗକୁ ଆଲୋଚନା ହେବ, କାହିଁକିନା ସେ ପ୍ରସଙ୍ଗ ଉଠାଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ, ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
We've just concluded a very substantive and productive meeting of the Quad foreign ministers, and I thank Penny, Toshi, Marco for being here, making the effort, and for what's, as I said, been a very, very good meeting. Now, this is our first meeting in 2026. We had met twice in 2025. Understandably, much of the discussions and indeed the bilateral exchanges were devoted to the current state of the world. Being Quad, we naturally focused on issues of particular relevance to the Indo-Pacific. Because we are four maritime democracies located at different ends of the Indo-Pacific, the exchange of perspectives was an exercise of considerable value. The maritime domain has seen a steady expansion of collaboration, including surveillance and domain awareness,